ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁଦିନ ଘର ଆରମ୍ଭ କରୁଛନ୍ତି, ଯେଉଁଦିନ ଆପଣଙ୍କର ଘର ଆପଣ ପୂଜା କରିବା ପାଇଁ ଏବଂ ସୂତା କାଟିବା ପାଇଁ ଯାଉଛନ୍ତି ଏବଂ ଘର ଭାଗ ଦେଉଛନ୍ତି, ସେଇଦିନ ଆପଣ କାଉ ଆପଣଙ୍କର କହିଦେଇପାରିବ ଯେ ଘରର ଭବିଷ୍ୟତ, ଘରର ଶୁଭ ଅଶୁଭ କ'ଣ ହେବ ନ ହେବ, ତାହା ଆପଣ କାଉଠାରୁ ହିଁ ଜାଣିପାରିବେ। ଏ ବିଷୟରେ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁଦିନ ଗୃହର ଆରମ୍ଭ କରୁଛନ୍ତି, ସେହି ଦିନ ପ୍ରାତଃ ସମୟରେ ସ୍ନାନ ସମାପନ କରି 3 ମୁଠା ଚାଉଳ ଏବଂ ନିରୁତା କ୍ଷୀର ଏବଂ ଶୁଦ୍ଧ ଗୁଡ଼ ମିଶାଇ ତାହାକୁ ଏକାଠି କରି ଗୋଳି ଦେବେ। ତାହାକୁ ବାସ୍ତୁଭୂମି ଉପରେ 3 ଖଣ୍ଡ କଦଳୀପତ୍ରରେ ଭାଗ କରି ଥୋଇଦେବେ। ତାପରେ ଗୃହକର୍ତ୍ତା ସେଠାରୁ ଚାଲିଯାଇ ଗୋପନରେ ଦେଖିବେ, ଯଦି ପୂର୍ବାଂଶରୁ କୁଆ ଆସି ପହଞ୍ଚିଲା, ତାହେଲେ ଗୃହ ଶୁଭ ହେବ ବୋଲି ଜାଣିବେ। ଯଦି ଉତ୍ତର ଅଂଶରୁ କୁଆ ଆସି ପହଞ୍ଚି ଚାଉଳକୁ ଖାଇଲା, ତେବେ ସେହି ଗୃହରେ ଅର୍ଥ ବୃଦ୍ଧି ହେବ। ଯଦି ଆପଣ ଦେଖିବେ, ଯଦି ଦକ୍ଷିଣାଂଶରୁ କୁଆ ଆସି ପହଞ୍ଚି ଚାଉଳ ଖାଇଲା, ତାହେଲେ ଗୃହ ନିର୍ମାଣ କାର୍ଯ୍ୟ ନିଶ୍ଚୟ ବିଳମ୍ବ ହେବ ବୋଲି ବୁଝିବେ। ଯଦି ପଶ୍ଚିମ ଅଂଶରୁ କୁଆ ଆସି ଚାଉଳ ଖାଇଲେ, ତାହେଲେ ଜାଣିବ ଯେ ସେ ଗୃହ ନିମନ୍ତେ ଅର୍ଥହାନି ନିଶ୍ଚୟ ଘଟିବ। ଯଦି ଅନେକ ଗୁଡ଼ିଏ କୁଆ ଆସି ଉଡ଼ି ଯଦି କଳିଗୋଳ କରି ଖାଇଲେ, ତାହେଲେ ସେଇ ଗୃହରେ ସଦାସର୍ବଦା ଦ୍ୱନ୍ଦ୍ୱ ଉପୁଜିବ। ଗୋଟିଏ କାଉ ଆସି ଚାଉଳ ଖାଇଲେ ଗୃହ ଆଦୌ ଶୁଭ ହେବ ନାହିଁ। ଯଦି ଦୁଇ ଗୋଟି କାଉ ଏକ ସଙ୍ଗରେ ଆସି ଚାଉଳ ଖାଇଲେ, ତାହେଲେ ଜାଣିବେ ଯେ ସେ ଗୃହ ନିର୍ମାଣରେ ଶୁଭ ହେବ। ଯଦି ଦେଖିବେ 3 ଗୋଟି କାଉ ଆସି ସେ ଚାଉଳକୁ ଖାଉଥିବେ, ତାହେଲେ ଗୃହ ନିର୍ମାଣରେ ଅଶୁଭ ଫଳ ମିଳିବ। ଯଦି ଦେଖିବେ 4ରୁ 5 ଗୋଟି କାଉ ଏକା ସାଙ୍ଗରେ ଆସି ସେଇ ଚାଉଳକୁ ଖାଉଛନ୍ତି, ତେବେ ଗୃହକର୍ତ୍ତାଙ୍କର ଶତ୍ରୁମାନେ ବଢ଼ିବେ। ଯଦି ଦେଖିବେ 7 ଗୋଟି କାଉ ଆସି ସେଇ ଚାଉଳକୁ ଖାଉଛନ୍ତି, ତାହେଲେ ଗୃହ ନିର୍ମାଣରେ ନିଶ୍ଚୟ ଶୁଭ ଫଳ ମିଳିବ। ଯଦି ଦେଖିବେ 8 ଗୋଟି କୁଆ ଆସି ସେଇ ଚାଉଳକୁ ଖାଇଲେ, ତାହେଲେ ସେ ଗୃହରେ ବାସ କରୁଥିବା ସଦସ୍ୟମାନଙ୍କ ମଧ୍ୟରେ ସଦାସର୍ବଦା ଅଶାନ୍ତି ଦେଖାଯିବ। ଯଦି ଦେଖିବେ 9 ଗୋଟି କୁଆ ଆସି ସେଇ ଚାଉଳକୁ ଖାଇଲେ, ତାହେଲେ ଗୃହକର୍ତ୍ତାଙ୍କର ସଦାସର୍ବଦା ଅମଙ୍ଗଳ ହୋଇଥାଏ। ଯଦି କାଉ ଗୁଡ଼ିକ କୋଳାହଳ ସହିତ ଚାଉଳ ଖାଇଲେ, ଗୃହ ନିର୍ମାଣରେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫଳରେ ଏହିପରି ଭିଡ଼ିଓ ମାନ ଆପଣ ମୋର ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।